ବର୍ତ୍ତମାନ ବଡ଼ ଖବର, ପୁଣି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଆଜି ବଜାରରେ ଶସ୍ତା ହେଲା ସୁନା। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ଦାମ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଓ ରୂପା ମୂଲ୍ୟବାନ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଛି, ଯେଉଁଠାରେ ଏମ୍ସିଏକ୍ସ ଉପରେ ସୁନାରେ ସାମାନ୍ୟ ବୃଦ୍ଧି ଘଟିଛି। ରୂପା ଦର ବ୍ୟବସାୟରେ ହ୍ରାସ ଘଟିଥିବା ଦେଖାଯାଇଛି। ତେବେ ଗତକାଲି ତୁଳନାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାନ୍ତି, ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ଏହାର ମୂଲ୍ୟ 60,000 ଟଙ୍କା ତଳକୁ ଖସି ଆସିଛି। ତେବେ ଏମ୍ସିଏକ୍ସ ଉପରେ ସୁନା 26 ଗ୍ରାମରେ ସାମାନ୍ୟ ଲାଭ ସହିତ 10 ଗ୍ରାମ ପିଛା 58,835 ଟଙ୍କା କାରବାର କରୁଛି। ଆଜି ସୁନା ହାରରେ 58,751 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଇ ଦେଖାଯାଉଛି। ତେବେ ଯଦି ଆମେ ଏହାର ଉପରେ ରହିଥିବା ସ୍ତରକୁ ଦେଖିବା, ତେବେ ଏହା 58,865 ଟଙ୍କା ପର୍ଯ୍ୟନ୍ତ ଖସିଛି। ଏହି ସୁନା ମୂଲ୍ୟ ଅଗଷ୍ଟ ମାସ ପାଇଁ ରଖାଯାଇଛି। ତେବେ ଆଜି ରୂପାରେ 100ରୁ ଅଧିକ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପା 10,000ରୁ ଅଧିକ ଦୁର୍ବଳତା ସହିତ 0.15% ହ୍ରାସ ଘଟୁଛି। ସେହିପରି ଆଜି ରୂପା କିଲୋଗ୍ରାମ ପିଛା 70,283 ଟଙ୍କା ମୂଲ୍ୟରେ କାରବାର କରୁଛି। ରୂପାର ସର୍ବଶେଷ ବାଣିଜ୍ୟରେ 70,180 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଇଥିଲା ଏବଂ ଏହାପରେ 70,419 ଟଙ୍କା ସ୍ତର ଦେଇ ଦେଖାଯାଇଥିଲା। ଆଜି ତୁଳନାରେ ସୁନା ଧାତୁ ସୁନା ପ୍ରାୟ 3030 ଟଙ୍କା ଶସ୍ତା ହୋଇଯାଇଛି ଏବଂ ଯଦି ଆପଣ 10 ଗ୍ରାମ ସୁନା ନିଅନ୍ତି, ତେବେ ଆପଣ ସେହି ଟଙ୍କାକୁ ସଞ୍ଚୟ କରିପାରିବେ।